ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଶେରଗଡ଼ ଜନସାଧାରଣ ଏବଂ ବିଜେଡି କର୍ମୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଜନସାଧାରଣ ଏବଂ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ନବୀନଙ୍କୁ ଭେଟି ଶେରଗଡ଼ ବ୍ଲକରେ ବିକାଶ କାମରେ ସରକାରୀ ଉଦାସୀନତା ଏବଂ ଆଇନ ଶୃଙ୍ଖଳା ଅଧିକାରୀ ଦଳୀୟ ମନୋଭାବ ନେଇ ବିଜେଡି କର୍ମୀମାନଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ କରିଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ଦଳୀୟ ଭିତ୍ତିରେ କାମ କରିଥିବା ଏବଂ ବିଜେଡି କର୍ମୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ କରିଥିଲେ। ସରକାରୀ ଉଦାସୀନତା ଯୋଗୁଁ ବିକାଶ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେଉନଥିବା ବେଳେ କେତେକ ସ୍କୁଲରେ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିବା ଯୋଗୁଁ ଶିକ୍ଷାଦାନରେ ଅବନତି ହେଉଥିବା ନେଇ ସେମାନେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଧାନ ସଂଗ୍ରହରେ ଅବ୍ୟବସ୍ଥା ଯୋଗୁଁ ଚାଷୀ କିପରି ହଇରାଣ ହେଉଛନ୍ତି, ସେ ନେଇ ମଧ୍ୟ ନବୀନଙ୍କୁ ଅଭିଯୋଗ କରିଥିଲେ। ଡାକ୍ତରଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଶେରଗଡ଼ ବାହାରକୁ ମନଇଚ୍ଛା ବଦଳି କରାଯାଉଥିବା ଏବଂ ଖାଲି ପଦବୀ ପୂରଣ କରାଯାଉନଥିବାରୁ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପ୍ରଶାସନିକ ଉଦାସୀନତା ନେଇ ନବୀନ ଅସନ୍ତୋଷ ପ୍ରକାଶ କରିବା ସହିତ ଏ ବିଷୟରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନେକ କିଛି ଅଭିଯୋଗ ରହିଛି ଏ ଭିତରେ। ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଶେରଗଡ଼ ଜନସାଧାରଣ ଏବଂ କର୍ମୀ, ୟାକୁ ନେଇକି ମଧ୍ୟ ନବୀନ ଆଲୋଚନା କରିବେ। ପ୍ରକାଶ।
ହଁ, ଦେଖନ୍ତୁ ମଧୁସ୍ମିତା, ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଗତକାଲି ଯେମିତି ଶେରଗଡ଼ର ବ୍ଲକ ଅଧ୍ୟକ୍ଷ କୁହନ୍ତୁ କିମ୍ବା ହିଞ୍ଜିଳିକାଟୁର ନବୀନ ବାବୁଙ୍କର ଯିଏ ପ୍ରତିନିଧି ଅଛନ୍ତି ଡିଆର୍ଡିର, ତାଙ୍କୁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଜେଡି ନେତା କର୍ମୀ କୁହନ୍ତୁ, ସେମାନେ ଯାଇକି ଯେମିତି ଭେଟିଥିଲେ ଗତକାଲି, ଆଜି ସେମିତି ହିଞ୍ଜିଳିକାଟୁର ଯେଉଁ ରହିଛନ୍ତି ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଛନ୍ତି ଆଉ ଅନ୍ୟାନ୍ୟ କର୍ପୋରେଟର ଅଛନ୍ତି, ଆପଣଙ୍କର ଯେଉଁ କାଉନସିଲର କଥା ଆମେ କହିବା କି ଅନ୍ୟାନ୍ୟ ବିଜେଡି କର୍ମୀ, ନେତା, ବୁଦ୍ଧିଜୀବୀ, ସାଧାରଣ ଲୋକ, ସେମାନେ ଆଜି ମଧ୍ୟ ନବୀନ ବାବୁଙ୍କୁ ଭେଟିବା ପାଇଁ ଯାଉଛନ୍ତି ନବୀନ ନିବାସରେ। ସେ ଏକା କଥା, ଏକା ଅଭିଯୋଗ ଯେ ବିକାଶର ରଥ ପୂର୍ବ ସରକାରଙ୍କ ଅମଳରେ ଯେଉଁ ଭାବରେ ଦ୍ରୁତ ଗତିରେ ଆଗକୁ ବଢୁଥିଲା, ବର୍ତ୍ତମାନ ତାହା ଠପ୍ ହୋଇଯାଇଛି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ କିମ୍ବା ଆପଣଙ୍କର ଡାକ୍ତରଙ୍କର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ବାଧା ସୃଷ୍ଟି ହୋଇଛି, ଶିକ୍ଷା ସେବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଯୋଗୁଁ ଯେଉଁ ବାଧା ସୃଷ୍ଟି ହୋଇଛି, ଏପରିକି ଧାନ ସଂଗ୍ରହରେ ଯେଉଁ ଅବ୍ୟବସ୍ଥା ହେଇଛି, ସେସବୁ ଗତକାଲି ଯେମିତି ଶେରଗଡ଼ ଅଞ୍ଚଳ ବାସିନ୍ଦା କହିଥିଲେ, ଆଜି ସେମିତି ହିଞ୍ଜିଳିକାଟୁ ବାସିନ୍ଦା ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟି କହିବେ। କାରଣ ସିଏ ହେଉଛନ୍ତି ତାଙ୍କର ଅଞ୍ଚଳର ବିଧାୟକ, ଏହା ସହିତ 5 ଥରର ସେ ମୁଖ୍ୟମନ୍ତ୍ରୀ ଥିଲେ ସେଇ ହିଞ୍ଜିଳିକାଟୁରୁ ନିର୍ବାଚିତ ହୋଇକି। ତ ଏଥିପାଇଁ ତାଙ୍କୁ ଅବଗତ କରିବେ। ଗତକାଲି ଅବଗତ କରିବା ପରେ ସେ କହିଥିଲେ ଯେ ଏନେଇ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଯେହେତୁ ବିଗିଡ଼ି ଯାଇଥିବା କଥା ସେମାନେ ଉଠାଇଥିଲେ, ସେ ତାକୁ ନେଇକି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ଇଏ ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଯାଇକି ସେଇ ଏକା ଅଭିଯୋଗ, ଏକା ସମସ୍ୟା ନେଇକି ସେମାନେ ନବୀନ ବାବୁଙ୍କୁ ଭେଟିଥିଲେ। ତ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପୂର୍ବ ସରକାରଙ୍କ ଅମଳରେ ଯେଉଁ ପ୍ରକାର ଉନ୍ନୟନମୂଳକ କାମ ହେଉଥିଲା, ବିଶେଷ କରି ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ପ୍ରକାର ଫୋକସ୍ କରାଯାଇଥିଲା, ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରିକି ଇ ଲାଇବ୍ରେରୀ କଥା କୁହନ୍ତୁ, ଇ ବିଜ୍ଞାନାଗାର କଥା କୁହନ୍ତୁ, ତ ବର୍ତ୍ତମାନ ସେସବୁ ଗୋଟେ ଏକ ରକମର ଅଚଳ ଅବସ୍ଥାକୁ ଆସିଯାଇଛି, ଯେହେତୁ ଠିକ୍ ରୂପେ ପରିଚାଳନା କରାଯାଉନାହିଁ। ଆଉ ଏହା ସହିତ ବିଭିନ୍ନ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ଡାକ୍ତରଙ୍କର
ସମସ୍ୟା ନେଇକି ନିଜର ସୁପ୍ରିମୋଙ୍କୁ ଭେଟିବେ ଏବଂ କର୍ମୀମାନେ ଭେଟିବେ ଏବଂ ଲୋକମାନେ ମଧ୍ୟ ଅଭିଯୋଗ ଆଣିବେ ଏବଂ ନବୀନ ମଧ୍ୟ ସବୁକିଛି ଶୁଣିବେ ଏବଂ ଆଲୋଚନା ମଧ୍ୟ ତାଙ୍କ ସହିତ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।